Hi guys, good morning, welcome to our new vlog. ଆଉ ଆଜି ତ ସୋମବାର। ତ କାଲିକା ଭିଡ଼ିଓ ଦେଖିଥିବେ, କାଲି ଗୁଗୁ ପାପା ଯାଇଥିଲେ ବୋଲବମ୍, ଆସିଗଲେ, ଅଧା ବାଟରୁ ଫେରିକି ପଳେଇ ଆସିଲେ। ତ ଆଜି ଆମେ ଯାଉଛୁ ସିଦ୍ଧେଶ୍ୱର ଯାଉଛୁ, ଟିକେ ପାଣି ଢାଳିକିନା ପଳେଇ ଆସିବୁ। ସେ କାଲି ଅଧା ବାଟରୁ ପଳେଇ ଆସିଲେ ନା, ସେଥିପାଇଁ ଆମେ ଆଜି ଯାଉଛୁ, ଟିକେ ଢାଳିକି ପଳେଇ ଆସିବା। ସିଦ୍ଧେଶ୍ୱର ଆମେ ଯାଉଛୁ। ତ ଆମେ ପୁଣି ବାଟରେ ଗଲେ ବ୍ଲଗ୍ କରିବୁ, ପୁଣି ବ୍ଲଗ୍ ପଳେଇ ଆସିବ, କଣ୍ଟିନ୍ୟୁ ହେବ। ଗୁଡ଼ିଆକୁ ଆମେ ନେବୁନୁ, ଗୁଡ଼ିଆ ଶୋଇଛି। ତ ଆମେ ସେଇ ଭିତରେ ପଳେଇ ଆସିବୁ, ଜଲ୍ଦି ଜଲ୍ଦି ପାଣି ଢାଳିକିନା ପଳେଇ ଆସିବୁ, ନହେଲେ ସେ ଉଠିଯିବ ଆଉ ମମିଙ୍କୁ ହଇରାଣ କରିବ। ଏବେ ବି ଲୋକମାନେ ଆସୁଛନ୍ତି।
ଟିକେ ଯାଉଛନ୍ତି ପାଣି ଢାଳିବା ପାଇଁ ସିଦ୍ଧେଶ୍ୱର ମନ୍ଦିର। କେତେ ଜଙ୍ଗଲ ଦେଖନ୍ତୁ, ଜଙ୍ଗଲ ଉପରେ ମନ୍ଦିର। ଆଜ୍ଞା, ମନ୍ଦିର ପଳେଇ ଆସିଛୁ। ଗମି ପାଣି ଢାଳି ସାରିଛନ୍ତି। ମହାନଦୀ।
ବାବୁରେ, ତମେ ଉଠେଇକି ଆସ, ମୁଁ ଯାଉଛି ହେଲା।
ଭିଡ଼ିଓ କରିଦେଉଛି।
ପାଣି ଛଡ଼ା ହେଇଛି ପୁରା ଭର୍ତ୍ତି ନା।
ଫାଇନାଲି ଆମର ଆଜ୍ଞା ମନ୍ଦିରରେ ଆମେ ପାଣି ଢାଳି ଦେଇଛୁ, ଆମ ପୂଜା ବି ସରିଯାଇଛି। ଆଉ ଆମର ଆଜ୍ଞା ଯାହା ହଉ, ଆମେ ମନ୍ଦିରରେ ଭଲରେ ଭଲରେ ଦର୍ଶନ ବି କରିସାରିଛୁ। ଏବେ ଆମେ ଘରକୁ ଯିବା, ଭୋକ କଲାଣି ବହୁତ ଜଲ୍ଦି, 11ଟା ବାଜିସାରିଲାଣି। ଏବେ ଘରକୁ ଯିବା। ଗୁଗୁ ବି ଉଠି ଯାଇଥିବ, ଗୁଗୁ ଶୋଇଥିଲା। ଆଉ ଦେଖୁଛନ୍ତି ତ, ଆଉ ସିଦ୍ଧେଶ୍ୱର ମନ୍ଦିର କେତେ ସୁନ୍ଦର ମନ୍ଦିର ପୁରା।
ତମେ ଖାଇବନି?
ହୁଁ।
ହଁ, ଆଉ ଦେଖନ୍ତୁ, ମୟୂର ଯାଉଛି। ବଣ ଭିତରେ ଆହୁରି କେତେ ମୟୂର ଅଛନ୍ତି, ହେଲେ ଗୋଟେ ବୁଲୁଛି ବାହାରେ, ଏଇଠି ଆଗରେ ଅଛି। ଆମେ ଆସିଲା ବେଳକୁ ବହୁତ ଥିଲେ, ହେଲେ ଅବିକା ନାହିଁ।
ଟିକେ ନରାଜରେ ଅଛୁ, ପାଣି ଦେଖୁଛୁ। ନରାଜ ବ୍ରିଜରେ ଦେଖାଉଛି ଆପଣ କେତେ ପାଣି ଯାଉଛି, କେତେ ଜୋର ଦେଖନ୍ତୁ। ଗେଟ୍ ପଟେ ପାଣି ଯାଉଛି, ଛଡ଼ା ହଉଛି ପୁରା ତ ଲମ୍ବା ପୁରା ଏକାଥରେ। ଦେଖନ୍ତୁ କେତେ ବଡ଼ ବ୍ରିଜ। ଏପଟେ ନଈ, ଏପଟା ହଉଛି କାଠଯୋଡ଼ି ନଈ, ଏପଟ ହଉଛି ମହାନଦୀ। କେତେ ଜୋରରେ ସେ ପାଣି ଯାଉଛି। ସବୁ ଗେଟ୍ରେ ପାଣି ଛଡ଼ା ହେଇଛି।
ସମସ୍ତେ କପିଳାସରୁ ପଳେଇ ଆସିଲେଣି ପାଣି ଢାଳିକିନା। ତ ବାବା ଆସିନଥିଲେ, ଆସିଲେ କେତେ 3:30 ବେଳକୁ। ଆମେ ଟେନସନରେ ଥିଲୁ, କେଉଁଠି ରହିଲେ, କ'ଣ କଲେ, ଖାଇଲେ କି ନାହିଁ। ତ ବାବା ଆସିଲେ, ଦେଖିବେ ବାବା କେମିତି ଶୋଇଛନ୍ତି। ବାବା ଆସିକିନା ଶୋଇଛନ୍ତି, ତାଙ୍କୁ ଚିପା ଚିପି ହେଉଛି। ଗୁଡ଼ିଆ ବି ଚିପୁଛି, ଗେଲ କରିଦେଉଛି, ଚିପୁଛି। 2 ଦିନ ହେଲାଣି ଦେଖିନଥିଲା, ଟିକେ ଗେଲ ବି କରିଦେଉଛି। ମମି ଏଠି ଚିପୁଛନ୍ତି।
ଗୁଡ଼ିଆ, ଟିକେ ପା ଦେଇଦିଅ, ପା ଦେଇଦିଅ। ହଁ, ଚିପା, ଚିପି ଦିଅ, ଟିକେ ଚିପି ଦିଅ। ଚିପୁଛି। ଏମିତି ଶୋଇଛନ୍ତି 2 ଦିନ ଆଉ ଜମା ଉଠିବେନି। ଗୋଡ଼ ପୁରା ଦରଜ ହେଇଯାଇଛି। ଆଉ ମୋ ଦିଅର, ଦେଢ଼ଶୁର ସମସ୍ତଙ୍କର ଗୋଡ଼ ଦରଜ ହେଇଯାଇଛି। ଆଜି ଦିନ ସାରା ଶୋଇଲେ ସିଏ। ଆଉ ଏଇ ସନ୍ଧ୍ୟାବେଳେ ଉଠିକିନା ଯାଇଛନ୍ତି ଟିକେ ବାହାରକୁ, ଭୋଗ ଆଣିଥିଲେ ତାଙ୍କ ଫ୍ରେଣ୍ଡମାନଙ୍କୁ ଦେବେ। ତ ଆମର ଆଜି କହିକି ଗଲେ, ଖାଇନଥିଲେ ବି, ଭାତ ବି ଖାଇବେନି ରାତିରେ, ତ କହିକି ଗଲେ ପୁରୀ କରିବାକୁ, ପୁରୀ କରାହେବ, ସେ ପୁରୀ ଖାଇବେ। ତ ମୁଁ ବୁଟ ଡାଲି କଖାରୁ ତରକାରୀ ବସେଇ ଦେଇଛି, ଅବିକା ପୁରୀ ହବ, ଚାଲନ୍ତୁ ଦେଖିବା। ଏଇଠି ମମି ପିଠା କରୁଛନ୍ତି, ଚକୁଳି ପିଠା। ଏଇଠି ମୁଁ ଗୋଲା କରୁଛି, ପୁରୀ ହବା ପାଇଁ ଗୋଲା କରୁଛି। ପୁରୀ ପରେ ଛଣା ହବ। ଆଉ ସେ ତ ବୁଣ୍ଡାଲି ଆଳୁ କଖାରୁ ତରକାରୀ ସିଝି ଯାଇଛି, ଖାଲି ବଘରା ହବ। ଆଉ ଗୁଗୁଲି ପାପା ଆସି ଯାଇଛନ୍ତି ବାହାରୁ ବୁଲିକି, ଏଇଠି ବସିଛନ୍ତି ଦାଦା, ଗୁଗୁଲ ଦାଦା ବସିଛନ୍ତି। 9ଟା ପରେ ହେଲାଣି, ଜଲ୍ଦି ଜଲ୍ଦି ସାରିଦେବା, ନହେଲେ ଖାଇବାକୁ ଆସିଯିବେ ସବୁ। ଆଗେ ତ ଆସିଯିବେ ଗୁଗୁର ବଡ଼ ପାପା, ଆସିବେ ଚିଲେଇବେ, ଖାଇବା ହେଇନି ଅଭିଯୋଗ। ଜଲ୍ଦି ଜଲ୍ଦି ସାରିଦେଉଛି।
ଆମର ଆଜ୍ଞା ପୁରୀ ବେଲା ହେଉଛି ଡିନର ପାଇଁ। ଗୁଗୁର ମମି ବେଲୁଛନ୍ତି ଆଉ ମମି ଛାଣୁଛନ୍ତି ପୁରୀ। ଅଇକା ଟାଇମ୍ ହେଲାଣି ରାତି 11ଟା ବାଜିବାକୁ 15 ମିନିଟ୍। ଆମ ଡିନର ଅଭିଯାନ ହେଇନାହିଁ। ଗୁଗୁ ଆମର ଖାଇସାରିଛି। ଗୁଗୁ ଖାଇକି ଦେଖନ୍ତୁ କ'ଣ ହଉଛି, ଦେଖନ୍ତୁ ଖେଳୁଛି। ଏଇଠି ଗୁଗୁ ଆମର ଖେଳୁଛି। ଗୁଗୁ, ଗୁଗୁ, ଗୁଲୁ କାଇ ଗୁଲୁ। ଏଇଠି ଗୁଗୁର ମମି ଖାଉଛନ୍ତି। ଗୁଗୁର ମମି ଖାଉଛନ୍ତି ଚକୁଳି ପିଠାକୁ ବୁଡାଲି ଆଳୁ କଖାରୁ ତରକାରୀ। କିନ୍ତୁ ମୁଁ ଖାଉଛି ପୁରୀ ଆଉ ବୁଡାଲି ତରକାରୀ। ସେ ଚକୁଳି ପିଠା ତାଙ୍କୁ ଏତେ ଭଲ ଲାଗେ, ଏଇ ଯୋଉ ପୁରୀ ତାଙ୍କୁ ଏତେ ଭଲ ଲାଗେନି ତ ଗୁଗୁର ମମିକୁ, ଏବେ ସେ ଚକୁଳି ପିଠା ତାଙ୍କ ପାଇଁ ହେଇଛି। ମୁଁ ଖାଉଛି ପୁରୀ ଆଉ ଆଳୁ ବାଇଗଣ ଚାକା ଛଣା ହେଇଥିଲା ଅଛି, ଖାଉଛି। ଗୁଗୁ ଆମର ଖାଇସାରିଛି, ଖାଲି କେମିତି ଆମ ପାଖକୁ ଆସିବ ବୋଲି କେମିତି ହଉଛି ଦେଖନ୍ତୁ। ଦେଖିଲେ ତ ଆମର ଡିନର ଆଜି କ'ଣ ଅଛି। ଆଉ ଆଜି ସବୁ ଭାଇ ଫାଇ ବୋଲବମ୍ ସବୁ ଆସିକି, ବାବା ବାବା ଆସିକି ପହଞ୍ଚିଲେ। ଆଜି ଦିନ 3:30 4ଟା ହେଇଥିଲା ପହଞ୍ଚିଲେ। ଆଉ ଭାଇ ହେରିକା ସେଇ 1ଟା ବେଳକୁ ପହଞ୍ଚିଲେ, ବସ୍ରେ ଆସିଲେ ସବୁ, ବହୁତ କଷ୍ଟରେ ଆସିଛନ୍ତି। ଆଉ ସବୁ ଆସିକି ପୁରା ଶୋଇଛନ୍ତି ସବୁ, ଖାଇବି ନାହାନ୍ତି କେହି, ଶୋଇଛନ୍ତି। ଅବିକା ତାଙ୍କ ପାଇଁ ସବୁ ଖାଇବା ପାର୍ସଲ ହେଇକି ଯାଇଛି, ସବୁ ସେପଟ ଘରେ ଖାଇବେ। ଆଉ ମୁଁ ଏଇକା ଜଲ୍ଦି ଜଲ୍ଦି ଖାଇଦିଏ, ମୋ ଫେଭରେଟ୍ ପୁରୀ ହେଇଛି ନା, ଖାଇଦିଏ ଜଲ୍ଦି ଜଲ୍ଦି। ମୋର ପୁରୀ କିଏ ଖାଇଦବ ହେଲା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପୁରୀ ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆମର ଏବେ ଡିନର ସରିଯାଇଛି। ଡିନରରେ ପୁରୀ ହେଇଥିଲା, ସେ ପେଟ ଭର୍ତ୍ତି କରି ଖାଇଦେଇଛି। ଆଉ ଆମର ଆଜି ତ ସବୁ ବୋଲବମରୁ ଆଇଛନ୍ତି, ସେଥିପାଇଁ ସବୁ ଆଜି ସବୁ ରେଷ୍ଟ ନେଉଛନ୍ତି। ଆଉ ସେଥିପାଇଁ ଆଜି ଏତେ ଭିଡ଼ିଓ ବନେଇନି, ଯେହେତୁ ମୋର ବି ଦେହ ପାଇଁ ଭଲ ନାହିଁ, ଗୋଡ଼ ହାତ ଦରଜ ହେଉଛି, ମେଡ଼ିସିନ ଖାଇଦେଇଛି। କାଲିଠୁ ମେଡ଼ିସିନ ଖାଉଛି, ଆଜି ମେଡ଼ିସିନ ଖାଇଦେଇଛି। ଆଉ କାଲିଠୁ ପୁଣି ଆମର ଦୋକାନ ଫୋକାନ ଯିବା, କାମ କରିବା। ଆଜିର ଆମ ଭିଡ଼ିଓ ଆପଣ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରି ଜଣେଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ଆଉ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ବହୁତ ମାତ୍ରାରେ ଆମ ଭିଡ଼ିଓକୁ। ଆଉ ଗୁଗୁ ତ ଆମର ଖାଇସାରିଛି, ଗୁଗୁ ଏଇକା ଶୋଇବ।
ସେ ଶୋଇବ ବୋଲି କେମିତି ହଉଛି।
ଆଉ ଗୁଗୁର ମମିର ମୋର ଆଜି ଯାଇଥିଲୁ ବୋଲବମ୍ ପାଣି ଢାଳିବାକୁ। ଆଉ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ସେ ବ୍ଲଗ୍ ଆପଣ ମୁଁ କମେଣ୍ଟ କରିକି ଜଣେଇବେ। ରହୁଛୁ, ବାଏ।